ଯା ଭିତରେ କଳି ଝଗଡା ଚାଲିଛି।
ଭାବିଲୁ ସିଏ ତ ନାହିଁ, ପଳେଇ ଯାଇଛି ତା ଝିଅ ଘର କତିକି।
ଛେରି ପକେଇକି ଏ ଗେମା, ଏ ନା ନା, ଇଏ ମତେ କଥାର ବାହାରଉଛି।
କଥାର ବାହାରଉଛି।
କୋଉ ସ୍ୱାମୀଟା ତା ସ୍ତ୍ରୀ କି ହେଲ୍ପ କରେ କଣ? କହ।
ତୁମେ କରିବନି ତ କିଏ କରିବ? କିଏ କରିବ?
କିଏ କରିବ?
ତମ ଦିଟା ବୋଟଲ ଟେକି ନେଉଛ, ସେଇଟା ବେଶୀ କଥା କହୁଛ ନା।
ଆଣି ମୋବାଇଲଟା ମୋ ମୁହଁରେ ପୁରେଇ ଦେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଥାକା ହେଇଥିଲା ଏଇଟା, ଏଠି ଇଟା ଗଡ଼ି ପଡିଛି। ଏ କିଏ ବେଟା?
ଆଜି ଯାଇ ବୋଉ ଆସିଛନ୍ତି ନା ତମେ ଏପଟେ ଗାଧେଇ ପଡୁନ ଚଢମାରେ?
କି ତୁ ଗାଧେଇ ପଡୁନୁ?
ଥଣ୍ଡା ଥଣ୍ଡା ଲାଗିବ।
ଟାଙ୍କି କଡ଼ରେ ଆମର ଶିଉଳି ଲାଗିଥିଲା, ସେ ଶିଉଳିର ହିଁ ଆମର ମୁଗ ଗଛ ଉଠି ଯାଇଛି। ତ ମୋ ମା କେତେ ମିସ୍ କରୁଥିଲା ଜାଣିଛୁ ନା ତତେ?
ବିଲ କାମ ନାଗିଛି, ସେ ଆଇଲାଣି ଗୁଆଳି ବୋହିବ ବିଲକୁ।
ତ ଦେଖନ୍ତୁ, ଆମର ସଜନା ଗଛଟା ପୁରା ତେନ୍ତୁଳି ଗଛ ସାଙ୍ଗରେ ସମାନ ହେଇଗଲାଣି ହେଲା। ସଜନା ଗଛ, ତେନ୍ତୁଳି ଗଛ, ଆଉ ଅଳ୍ପ ଯଦି ଡେଙ୍ଗା ହବ ତାହେଲେ ଇଏ ସମସ୍କାନ୍ଦି ହେଇଯିବେ।
ଗୋଡ଼ ଧୋଇବ, ଗୋଡ଼ ଧୋଇବ। ସେ ଢମା ଉପରେ କେମିତି ଧୋଇ ହଉଛ ଭଗବାନ, ଏ ଲୋକଟା।
କାଲି ମୋ ମା ଏଇ ଲଙ୍କାକୁ ଆମର ଶୁଭାରମ୍ଭ କରିବ, କାହିଁକି ନା କାଲି ହେଉଛି ଶୁକ୍ରବାର। ତ ସିଏ କହିଲେ କି ଶୁକ୍ରବାର ଦିନ ହିଁ ଆମର ଲଙ୍କା ଶୁଭାରମ୍ଭ କରିବେ। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଆଉ ବେଶୀ ଡେରି ନ କରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ଆମର ଛାତ ଉପରେ, ଆଉ ମା ସେପଟେ ଆମର କାମ କରୁଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ମା ଛାତକୁ ଆସିବେ ମାନେ ତାଙ୍କର କାମ ହିଁ ନିହାତି ଥିବ। ତ ପବନ ବି ବହୁତ ବଢ଼ିଆ ସେ ଦେଉଛି। ସେଠି କ'ଣ କରୁଛ ମା?
ଏଇ ଗଛ ଯୋଉ ଲଗେଇଥିଲି ନା, ଘାସ ହେଇଯାଇଛି, ମୁଁ ତାକୁ ଟିକେ ଉଠଉଛି।
ଗଛ ଦେଖିପାରୁଥିବେ ଆପଣମାନେ, ଗଛ କଡ଼ରେ ଆମର ଘାସ ଉଠି ଯାଉଛି।
ଯେତେ ପରିଷ୍କାର କଲା ସେତେ ଘାସ ହେଇଯାଉଥିଲା। ଏଇଟା କଲରା ଗଛ, କଲରା ମଞ୍ଜି ପୋତିଥିନି, ଦେଖିଥିଲୁ। ଦେଖ, କଲରା ଗଛର ଫୁଲ ଫୁଟିଲାଣି।
କଲରା ଗଛର ଫୁଲ ଫୁଟିଲାଣି।
ଜହ୍ନି ଗଛ ସେପଟେ ମାଟି ମାଟି ଗଲାଣି। ହାୟ ନା, ସେପଟେ ଗୋଟେ, ଏପଟେ ଗୋଟେ। ବେଶୀ କିଛି ଜହ୍ନି ଗଛ ହେଲାନି। ଏଇ ଗୋଟେ ଭେଣ୍ଡି ଗଛ, ତାର କିସ ହେଲା, ତାର ମରିଗଲା। କେଡ଼େ ସୁନ୍ଦର ଛନଛନିଆ ହେଇଥିଲା, ମନଟା ଭଲ ଲାଗୁନି। ଗଛ ଗୋଟେ ମରିଗଲା ଜାଣିଛୁ ନା?
ଗଛ ମରିଗଲା ବୋଲେ ନା?
କେତେ ସୁନ୍ଦର ହେଇଥିଲା, କିସ ହେଲା ତାର କିଏ ଜାଣେ, କିଛି ବୁଝି।
ପାଣି ଫାଣି ଦେଇଥିଲା ନା ଠିକରେ?
ହଁ, ସବୁ ଠିକ ଠାକ ଦିଆଯାଇଥିଲା। ସେପକା ଗଛ ଭଲ ରହିଲା, ଏଇ ଗଛଟା କାହିଁକି ତାର ନଷ୍ଟ ହେଇଗଲା ଆଉ।
ମୋ ମାଆଙ୍କର ମନ ଦୁଃଖ ହେଉଛି, କାହିଁକିନା ଏଇ ଗଛଟା ଆମର ପାଣି ଫାଣି ସବୁ ଦିଆହେଉଥିଲା। ତ କେତେ କଷ୍ଟରେ ମା ଏଇଟା କରିଥିଲେ ଏଇ ଗଛଟାକୁ, ଦେଖିଲା ବେଳକୁ ଏଇ ଗଛଟା ଆମର ମରିଗଲା।
ତାର କ'ଣ ହେଲା, ଏଇପରି ତାର ମରିଗଲା। ଏ ଗଛଟା ବି ତାର ଠିକ ଠାକ ଅଛି।
ଏଇ ଗଛଟା ଠିକ ଅଛି, କିନ୍ତୁ ଏଇ ଗଛଟା ଆମର ମରିଯାଇଛି ହେଲା, ମାନେ ପତ୍ର ଗୁଡ଼ା ସବୁ ଗୋଡ଼େଇ ଯାଇଛି ଦେଖନ୍ତୁ।
ହଁ, ପୁରା ମନଟା ଭଲ ଲାଗୁନି, କେତେ ସୁନ୍ଦର ହେଇଥିଲା ଗଛଟା।
ତ ଦେଖନ୍ତୁ, ମାନେ ଗଛର ମାନେ ତଳେ କେତେ ସାରା ମାନେ ଘାସ ହେଲା। 2 ଦିନକୁ ଥରେ ଆମର ଘାସ ବଢ଼ିଯାଉଛି। ସେଠି ମୋ ମା କ୍ଲିନ୍ କରିଥିଲେ, ସେଠି ବି ଆମର ଘାସ ଉଠିଯାଇଛି। ଏଇଠି ଦେଖନ୍ତୁ କେତେ ସାରା ଘାସ ଉଠିଯାଇଛି। ଏ ମା, ଏଇ ଶାଗ ତଳାର କେତେ ଘାସ ଉଠିଯାଇଛି ଦେଖ।
ଦେଖ, କଳମ ଶାଗ ଖାଇ ଦେଇଥିଲେ, ତା ଡାଣ୍ଠି ଗୁଡ଼ା ଆଣି ପୋତି ଦେଇଥିଲି। ତା ଡେଣ୍ଠି ଗୁଡ଼ା ପୋତି ଦେଇଥିଲି, ଦେଖ ଶାଗ ବାହାରି ପଡ଼ିଲା।
ତ ଦେଖନ୍ତୁ, ଏଇଠି ଡାଣ୍ଠି ଗୁଡ଼ା ପୋତା ହେଇଥିଲା, ଶାଗ ବି ବାହାରି ଯାଇଛି। ଆଉ ଏଇଗୁଡ଼ା ତ ଖାଲି ଘାସ, ଆଉ ଏଗୁଡ଼ା ଘାସ ନା?
ହଁ, ସେଗୁଡ଼ା ଘାସ, ସେଟା ବି ପୁରୁଣି ଶାଗ ଅଛି।
ପୁରୁଣି ଶାଗ ଅଛି ନା?
ଦେଖ ଲଙ୍କା।
ଲଙ୍କା ଧରନି, ପୁଣି ସେଇରକ ହେଇଯିବ ଯଦି ହଇରାଣ ପୁଣି।
ନା।
ତ ଦେଖନ୍ତୁ, ମାନେ ଲଙ୍କା ହେଇନଥିଲା, ଲଙ୍କା ଫୁଲ ଧରିଥିଲା। ତ ଏଠି ବି ଗୋଟେ ଫୁଲ ଅଛି ଦେଖନ୍ତୁ ହେଲା, ଏଇ ଫୁଲରେ ବି ଆମର ଧରିବ ଲଙ୍କା।
ଏଟା ଗୋଟେ ଜାତିର ଲଙ୍କା।
ଏଇଟା କ'ଣ ଧାନ ଲଙ୍କା ନା?
ନା, ସେଇ ଦେଶୀ ଲଙ୍କା।
ଏଇଟା ଦେଶୀ ଲଙ୍କା।
ଦେଶୀ ଲଙ୍କା ଏଟା ଗୋଟେ।
କିନ୍ତୁ ଜାତି ଅଲଗା ଅଲଗା ନା?
ଏଟା ଗୋଟେ ପୁଣ୍ଡୁକି ଲଙ୍କା।
ତ ଏଇଟା ହଉଛି ପୁଣ୍ଡୁକି ଲଙ୍କା ଦେଖନ୍ତୁ।
ହଁ, ଲଙ୍କା ଧରିଗଲାଣି।
ଏଇଟା ଆମର ପୁଇ ଗଛଟା ପୁରା ମାଡ଼ି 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 ପୁରା ଉପରକୁ ଯିବ ନା। ତ ଦେଖନ୍ତୁ କେତେ
ଟେକୁଛି, ସେ ସେତେ ପଡି ଯାଉଛି।
କେତେ ବାଟ ପର୍ଯ୍ୟନ୍ତ ଲମ୍ବିଗଲାଣି ଦେଖନ୍ତୁ ପୁଇ ଗଛଟା।
ଆମ ଗଛର ନଜର ନଗାନି ତ, ମୋ ଗଛ ଚାଲୁ। ଗୋଟେ ଗଛ ମରିଗଲା, ମୋ ମନଟା କେତେ ଖରାପ ଲାଗୁଛି।
ତ ଆଜି ଟାଙ୍କିର ମାନେ ପାଣି ଫୁଲ ହେଇକି ଛାତରେ ବର୍ତ୍ତମାନ ପଡ଼ିଛି ପାଣି, ଆଉ ପୁରା ସେନ୍ସେନ୍ଦିଆ ହେଇଯାଇଛି ପୁରା ଛାତ।
ଏଠି ହେଉଛି ସେ ଘାସଟାକୁ ଉଠେଇଦେବା। ଏଇଟାକୁ ସେଦିନ ଉଠେଇ ଦେଇଯାଇଥିଲି, ସିଏ ପୁଣି ପୁରୀ ମାଟିଗଲାଣି।
କେଟାକୁ?
ଏଇଟାକୁ ଉଠେଇ ଦେଇଥିଲି ତ, ଏଟାକୁ ଉଠେଇ ଦେଇଥିଲି।
ଏ ଘାସ ମାନେ ଏଇ ବର୍ଷା ଦିନିଆ କ'ଣ କରିବୁ, 2 ଦିନକୁ ଥରେ ଘାସ ଉଠୁଛୁ।
ଏଇ ଦେଖ, ଏଟା ଗୋଟେ ଲଙ୍କା ଗଛ ମରି ଯାଇଥିଲା ହେଲା।
ଖାଲି ଆସ୍ତେ ଆସ୍ତେ କରି ଖାଲି ଟିକେ ପାଣି ଫାଣି।
ଏ ମା, କେତେ ବଡ଼ ଲଙ୍କା ହେଇଛି ଦେଖ। ହଁ, କେତେ ପୁଣ୍ଡୁକି ଗୋଟେ ଗୋଟେ ଲଙ୍କାଟା।
ମୋ ଲଙ୍କାକୁ ନଜର ନଗା।
ପୁରା ପୁଣ୍ଡୁକିଟେ ହେଇଯାଇଛି।
ହଁ, ମୋର ହଉ। ଏ ମା, ପୁଣ୍ଡୁକିଟେ।
ଆଉ
ତୁ କାହିଁ କହୁଛୁ? ଥୁ ଥୁ ଥୁ।
ନା, ଏଇଟା କଣଟା?
ଏଇଟା?
ଏଇଟା।
ସେଟା ଗୋଟେ କି କଭରଟା ଆସିଲା କେଜାଣି, ମୁଁ ଭୁଲିଗଲିଣି। ଦେଖ ନା, ବଳ ପାଉଛି ବୋଲି ସେଇ ଘାସ ଗୁଡ଼ାକ ଏତେ ହଉଛି ଯେ ତାର ମେଘ ଏନେ ତ ଆଉ ଥରେ ଖୁସେଇ ଦେମି।
ହଁ, ତମେ କାହିଁ କ୍ଲିନ୍ କରୁଛ? ମୋ କହିବା କଥା, 2 ଦିନକୁ ଥରେ ତ ଆମର ଘାସ ଉଠି ଯାଉଛି।
ଏଟା ଅପରିଷ୍କାର। ତାହେଲେ ଆଉ କ'ଣ ସଫାସୁତୁରା କରିବାର ନା?
ତ ଦେଖନ୍ତୁ, ମାନେ 2 ଦିନକୁ ଥରେ ଆମର ଏଠି ଘାସ ଉଠି ଯାଉଛି, ମୋ ମା ତାପରେ ବି ଆମର ପରିଷ୍କାର କରୁଛି।
ଆଉ କରିମି ନା, ଏଟା ଚତୁର୍ମାସିଆ ଦିନ କୋଉଠି ସାପ ବେଙ୍ଗ ଭଲ ମନ୍ଦ।
ଥାଉ, ବର୍ଷା ଦିନ ସରିନେ ତାପରେ କ୍ଲିନ୍ କରିବ ଆଉ।
ମୋର ସେ ସବୁ ହବନି।
ହବନି?
ନା।
ଆଚ୍ଛା, ତ ଫାଇନାଲି ଦେଖିପାରୁଥିବେ, ଛାତ ଉପରେ ମୋ ମା ଆସିକି ଆମର ଗଛର ଯତ୍ନ ନେଉଛନ୍ତି। ଆଉ ଏସବୁ କ୍ଲିନ୍ କରିସାରିଲା ପରେ ଆଜି ଗଛରେ ବି ଟିକେ ପାଣି ଦେବେ, କାହିଁକିନା 4-5 ଦିନ ହେଲାଣି ଆମର ବର୍ଷା ହଉନି ନା ମା?
ହଁ, ତଳ ମାଟି ହେଇଛି ଗୋଟେ ଅଲଗା କଥା। ପାଣି ନଦେଲେ ନ ହବ ନା, ଚଳିଯିବ। ଏ ପୁରା ଉପର ଚାଷ ନା, ତଳ ତଳ ଖରାକୁ ଉପର ଖରା।
ଏଇଠି ଗୁଟି ଏତେ ଗୁଡ଼ା ଥିଲା, କାଆଡ଼େ ଗଲା ସବୁ?
ଅଛି।
ଆଉ ଏଇଠି କେତେ ଅଛି, ମୁଁ ସବୁ କୁଆଡ଼େ ଫିଙ୍ଗି ଫୁଙ୍ଗା ଦେଲି।
କେତେ ମାତ୍ରାରେ ଆମର ଏଠି
ମେଘ ମେଘ ହେଲେ ଭଲ ଉଠିବ।
ଘାସ ଉଠୁଛି ଦେଖନ୍ତୁ।
ଗାଈ ଯଦି ଖାଇବ ଆରାମସେ ପେଟେ ଖାଇବ।
ପେଟେ ଖାଇବ ନା? ଗୋଟେ ଗାଈ ଯଦି ଖାଇବ ଆରାମସେ ଗୋଟେ ଦିନ ତାର ହେଇଯିବ ନା?
ଏ କାଲି ସେ ଆସିବେ ଜର୍ସି ଗାଈ।
ହଁ ଯେ, ଆରାମସେ ଗୋଟେ ଦିନ ହେଇଯିବ ନା ତାର?
ହଁ, ଏ ଗୋରୁ ଯେତେ ଖାଇବେ ଦିନ ସାରା ସେତେ ହାଁ ଖାଇବି। ମୋର ମୋ ଆଟିକା ପୁରିଗଲାଣି।
ତ ଦେଖନ୍ତୁ, ଆମର ଯେତେବେଳେ ବର୍ଷା ହେଉଥିଲା ସେତେବେଳେ ଟେବୁଲ ଗୋଲାପ ଗଛରେ ଟେବୁଲ ଗୋଲାପ କେତେ ହେଉଥିଲା, ମାନେ ଟେବୁଲ ଗୋଲାପ ଫୁଲ କେତେ ହେଉଥିଲା। କିନ୍ତୁ ଏବେ ଯେତେବେଳେ ଖରା ଦେଇଛି, 4-5 ଦିନ ହେଲାଣି ଖରା ଦେଲାଣି, ଆଉ ଟେବୁଲ ଗୋଲାପ ଗଛର ଟେବୁଲ ଗୋଲାପ ଫୁଟୁନାହିଁ।
ନା ନା।
ହେଲା, ମରି ମୁରା ଯାଉଛି।
ନା, କିଏ ହଉଛି? ସକାଳୁ ପୁରା ତରା ରଙ୍ଗ ଫୁଟୁଛି। ଦିନ ମଳିଗଲା ବେଳକୁ ସେ ଏକଦମ ଝାଉଁଳିକି ଶୁଖି ଯାଉଛି।
ଶୁଖି ଯାଉଛି ନା? ତାହେଲେ ଦିନରେ ହେଉଛି?
ସକାଳେ ଚାଲି ଆସିବୁ, କେତେ ସୁନ୍ଦର ଫୁଟିଥିବ ଦେଖିବୁ।
ଏଇଗୁଡ଼ା, ଏଇ ଲଙ୍କା ଗୁଡ଼ା ପାଚିଗଲାଣି ନା କି? ସେମାନେ ହଳଦିଆ ହଳଦିଆ ହେଇଗଲାଣି।
ନା, ସେ ତା ରଙ୍ଗଟା ସେଇଆ।
ରଙ୍ଗଟା ସେଇଆ ନା?
କାଲି ଶୁକ୍ରବାର।
ହଁ।
କାଲି ଦିଟା ଛିଣ୍ଡେଇ ଆରମ୍ଭ କରିବା।
ଆଚ୍ଛା, କାଲି ମୋ ମା ଏଇ ଲଙ୍କାକୁ ଆମର ଶୁଭାରମ୍ଭ କରିବ, କାହିଁକି ନା କାଲି ହେଉଛି ଶୁକ୍ରବାର। ତ ସିଏ କହିଲେ କି ଶୁକ୍ରବାର ଦିନ ହିଁ ଆମର ଲଙ୍କା ଶୁଭାରମ୍ଭ କରିବେ ନା କ'ଣ ମା? ହଁ।
ହଁ, ସେ ବାଡ଼ିର ପନିପରିବା ହେନେ ଶୁକ୍ରବାର ତାକୁ କରନ୍ତି, ମାନେ ଶୁକ୍ରବାର ଦିନ ହିଁ ତାକୁ ଆରମ୍ଭ କରନ୍ତି।
ତ ଦେଖନ୍ତୁ, ମାନେ ଆମ ଛାତ ଉପର ବାଡ଼ିରେ ଯେତେ ବି ମାନେ ଚାଷ ହେଇଛି, ସବୁକୁ ମୋ ମା ଯତ୍ନ ନେଉଛନ୍ତି, ପାଣି ଫାଣି ସବୁ ଦେଉଛନ୍ତି। ଆଉ ଗୋଟେ ଛୋଟ ପିଲାକୁ ଯେମିତି ମାନେ କ'ଣ ଲାଳନ ପାଳନ କରାଯାଏ, ଠିକ୍ ସେମିତି ଆମର ଛାତ ଉପରେ ଯେତିକି ସାରା ଅଛି ଆମର ଗଛ, ସବୁକୁ ଲାଳନ ପାଳନ କରୁଛନ୍ତି। ଆଉ ଯେତେବେଳେ ଫଳ ଦେବାର ସମୟ ଆସିଯାଏ ଗଛମାନଙ୍କର, ମୋ ମା ବହୁତ ଖୁସି ହୁଏ।
ବହୁତ ଖୁସି ହେଉଛି। ସେଇ ସମୟରେ ଯଦି ଗଛ ପତ୍ର ମରିଯିବ, ମନଟା ଆହୁରି ଦୁଃଖ ଲାଗିବ ନା।
ତ ଦେଖନ୍ତୁ, ଆମର ସଜନା ଗଛଟା ପୁରା ତେନ୍ତୁଳି ଗଛ ସାଙ୍ଗରେ ସମାନ ହେଇଗଲାଣି ହେଲା।
ହଉ।
ସଜନା ଗଛ, ତେନ୍ତୁଳି ଗଛ, ଆଉ ଅଳ୍ପ ଯଦି ଡେଙ୍ଗା ହବ ତାହେଲେ ଇଏ ସମସ୍କାନ୍ଦି ହେଇଯିବେ, ନୁହେଁ କି ମା?
ନା।
ହବନି?
ସେ ତ ତେନ୍ତୁଳି ଗଛ ତ ତାର ସାରା ଜୀବନ ସାରା ରହିଛି ଏଠି, 30-40 ବର୍ଷ ହେଲାଣି। ଇଏ ତ ପ୍ରତ୍ୟେକ ବର୍ଷ ହଣା ହଉଛି।
ହଣା ଯଦି ନ ହଣା ହୁଏ ପହଞ୍ଚିବ ନା?
ଏ ବର୍ଷ ନା, ସେ ବଢିବେନି।
ବଢ଼ିବେନି?
ନା।
ସଜନା ଗଛ ବଢ଼ନ୍ତିନି ନା?
ନା, ସିଏ ହଉଛି ହାଣୁଆ।
ଆଚ୍ଛା।
ତାକୁ ଯେତେ ହାଣିବୁ ସେ ସେତେ ବଢିବ।
ତାହେଲେ ହାଣି ହାଣି ତାହେଲେ ତେନ୍ତୁଳି ଗଛ ପାରିଦେବ ନା ପାରିବନି?
ଏ ନା, ଏତେ ବଡ଼ ହବନି।
ଆଚ୍ଛା, ତମର ଫୁଲ ହେଇଗଲା। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଏଠି ଛାତ ଉପରେ ଆସିକି ଗଛମାନଙ୍କର ଯତ୍ନ ନେଉଛନ୍ତି। ଆଉ ଗଛ ଗୁଡ଼ାରେ ବର୍ତ୍ତମାନ ଆମର ପାଣି ଦିଆ ଚାଲିଛି, ଆପଣମାନେ ତ ଦେଖିଲେ। ତ ଏବେ ଚାଲନ୍ତୁ ତଳକୁ ଯିବା, ଆଉ ତଳେ ଯାଇକି ଦେଖିବା ଅନୁ କ'ଣ କରୁଛନ୍ତି ଆଉ କ'ଣ ନାହିଁ। ଠିକ୍ ଅଛି, ତ ଚାଲ ଯିବା। କ'ଣ ହେଇଛି?
ଏଠି ମୁଗ ଗଛ ଗୋଟେ ଉଠିଥିଲା ନା, ଯେତିକି
ମୁଗ ଗଛରେ ହିଁ ମୁଗ ହଉଛି।
ମୁଗ ତ ଖାଇ ଖାଇ ଫେର ଏଇ ଫଳ ଧରିଲାଣି ଟିକେ ଟିକେ।
ସେୟା ପରା। ଏଇଟା ହେଉଛି ଆମର ଟାଙ୍କି। ଟାଙ୍କି କଡ଼ରେ ଆମର ଶିଉଳି ଲାଗିଥିଲା, ସେ ଶିଉଳିର ହିଁ ଆମର ମୁଗ ଗଛ ଉଠି ଯାଇଛି।
ଗୋଟେ ମୁଗ ପାଚିଛି।
ତ ମୁଗ ବର୍ତ୍ତମାନ ଆମର ପାଚିଛି, ମୋ ମା ସେଇଟାକୁ ଖାଉଛନ୍ତି ହେଲା, ମାନେ ମୁଗଟା ଖାଉଛନ୍ତି।
ଆଉ
ଗୋଟେ ମୁଗ ମଞ୍ଜି ପକେଇଥିଲି। 10-15ଟା ଖଣ୍ଡେ ମୁଗ ଖାଇସାରିଲାଣି। ପକେଇମି କାହିଁ, ସେ ତାର ଆପେ ପଡି
ଆପେ ପଡ଼ିଯାଇଥିଲା, କେରେ ଗୋଟେ ଗଛ ଉଠିଯାଇଛି। ଆଉ ତ ଏବେ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା ଅନୁ କ'ଣ କରୁଛନ୍ତି ଆଉ କ'ଣ ନାହିଁ। ତ ଚାଲନ୍ତୁ ତଳକୁ ଯିବା ଆଉ।
ପାଣି ପୁରଉଛ?
ହଁ, ପୁରେଇ ସାରିଲିଣି।
ପୁରା ପୁରା ପୁରା। ଗୋଡ଼ ଧୋଇବ, ଗୋଡ଼ ଧୋଇବ। ସେ ଢମା ଉପରେ କେମିତି ଧୋଇ ହଉଛ ଭଗବାନ, ଏ ଲୋକଟା।
ପୁରେଇ ସାଇନି ବେ ପାଣି।
ଗାଧେଇ ପଡୁନ ସେ ଢମାରେ।
କି ତୁ ଗାଧେଇ ପଡୁନୁ?
ଥଣ୍ଡା ଥଣ୍ଡା ଲାଗିବ।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପାଣି ପୁରେଇ ସାରିଲି। ଏଠି ଗୋଟେ ବୋଟଲ, ଏଠି ଗୋଟେ ବୋଟଲ ହେଲା। ଆଉ ଢମାଟା ବି ମୁଁ ନିଜେ ପୁରେଇଛି, ବାଲ୍ଟିଟା ବି ମୁଁ ନିଜେ ପୁରେଇଛି ହେଲା।
ଇସ୍, ବୋହି ପାରିବ ନା କହୁଛ ତମେ ବୋଲି ପୁରେଇଛ।
ପୁରେଇ ଦେଇଛି, ବୋହିବା ଦାୟିତ୍ୱ ତୋର।
ତମେ ଜାଣିଛ ନା ବିଲ ଆଡେ କେତେ କାମ ହଉଛି? ତମେ ଯାଉନ ଟିକେ ବିଲ ଆଡେ ଦେଖି ଆସିବ କଣ କାମ କଣ ନାହିଁ। ଖାଲି ଘରେ ବସି ମୋବାଇଲ ଚଲାଅ।
ମୁଁ ତ ମୋବାଇଲ ଚଲାଉଛି, ତୁ କିଛି ରାମାୟଣ ମହାଭାରତ ପଢୁଛୁ ନା?
ମୁଁ କଣ ଚଲଉଛି ନା?
ଆଉ?
ମୁଁ ଚଲଉନି, ମୋର ପରା ରିଚାର୍ଜ ସରିଯାଇଛି, ସେଥିପାଇଁ ମୁଁ ଚଲଉନି।
ଆଉ ରିଚାର୍ଜ ସରିଗଲେ ବୋଧେ ଚାଲିବନି ନେଟ୍।
ନା, ଆଉ କୋଉଠି ଚାଲୁଛି?
ନା, ଚାଲିବନି। ମୋ ପାଖରୁ ଲୁଚେଇକି ଯୋଉ ହଟସ୍ପଟ ନେଇଯାଉଛୁ, ନିଜେ ପଛେ ମୋବାଇଲଟା 24 ଘଣ୍ଟାରୁ 12 ଘଣ୍ଟା ଚଲାଉଛୁ। ହେଲେ ଦେଖ ମୋ କୁକୁଡ଼ା ଦେଖେ, ମୋ ଶ୍ୱଶୁର ଘରୁ ଆଣିଥିଲି।
ଦିନେ କଣ ପୁରଉଛ ନା ସଞ୍ଜ ବେଳକୁ?
ନା ଲୋ।
ଭାରି ପୁରଉଛ ଖାଲି ନାକୁ।
ମୁଁ ପରା କୁକୁଡ଼ା ଆଣିକି ଦେଇଦେଲି ତୋ ଦାୟିତ୍ୱ।
ହଁ, ସେଇଥିପାଇଁ ତମ ଶବ୍ଦ ଯେତେବେଳେ ସେ କୁକୁଡ଼ା ଶୁଣିଲା ନା, ଦୌଡ଼ି ପଳେଇ ଆସିଲା।
ଆ ଦିଦି, ଆ ଆ, କୁଟୁରୁ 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 କୁଟୁରୁ।
ସେ କୁଟୁରୁ କୁଟୁରୁ।
ଆ ଦିଦି।
ସେ କୁଟୁରୁ କୁଟୁରୁ କରେ ନା।
କୁଟୁରୁ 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 କୁଟୁ କୁଟୁ। ଛାଡ଼ ଛାଡ଼।
କାମ
କାମ କରିବାର ନାହିଁ। କୋଉ ସ୍ୱାମୀଟା ତା ସ୍ତ୍ରୀ କି ହେଲ୍ପ କରେ କଣ? ଆଁ କହ।
ତୁମେ କରିବନି ତ କିଏ କରିବ? କିଏ କରିବ?
କିଏ କରିବ?
ତମ ଦିଟା ବୋଟଲ ଟେକି ନେଉଛ, ସେଇଟା ବେଶୀ କଥା କହୁଛ ନା।
ଆଣି ମୋବାଇଲଟା ମୋ ମୁହଁରେ ପୁରେଇ ଦେ।
ପୁରେଇ ହେବନି ନା, ପୁରେଇ ଦେଇଥାନ୍ତେ। ଦେଖିପାରୁଥିବେ, ଏବେ ମାନେ ରଖିବା ପାଇଁ ଜାଗା ଖୋଜି ବୁଲିବେ, କୋଉଠି ମୁଁ ରଖିମି ବୋଟଲ ଦିଟା। ପାଇଛ ତ ଗୋଟେ ଟେବୁଲ, ଆଉ ସେଇଠି ରଖିବା ନହେଲେ କୋଉଠି ରଖିବ କି ତୁମେ?
ଓହୋ, ଯା ବାଲ୍ଟିଟା ଟେକି ଆଣିବୁ।
କି?
ପାଣି ଭର୍ତ୍ତି କିସ କି?
ଏଇ ଦିଟା ବୋଟଲ ଆଣି ଆସିଲା, ଏତିକି ଥକିଗଲା।
ଏ ଦିଟା ବୋତଲ ବୋଧେ ମୁଁ ଏକଲା ପାଣି ପିଇବି।
ନା।
ନା, ତୁ ବୋଧେ ପିଇବୁନି।
ହଉ, ମୁଁ ଟିକେ ମେଡ଼ିସିନ ଖାଏ। ମୋ ମେଡ଼ିସିନ ପୁଟୁଳାଟା କାହିଁ ତ ଏଇଟା ରଖିଦିଏ ଏଇଟା।
ବାସ୍।
ମୁଁ ପାଣି ବୋଟଲ କେଟା ପିଇମି?
ତ ଦେଖନ୍ତୁ ଅନୁଙ୍କର ମେଡିସିନ କେତେ ହେଲା। ଏଇ ପୁରା ଫୁଲ ଜରିଟାର ଜରି ଏତିକି କାନ୍ତର, ଏତିକି କାନ୍ତର ମେଡିସିନ। ଏଠି ତାଲା ଲଗେଇ
କୋଉ ପାଣି ବୋଟଲ ପିଇମି? ଏଇଟା ପିଇମି ନା ଏଇଟା ପିଇମି? ଏଇଟା ବିସଲାରି, ଏଇଟା କ୍ୟାନ୍ସି।
10 20 ପକା, 100 ପର୍ଯ୍ୟନ୍ତ ଯେଟା ହବ ସେଇଟା ପିଇବୁ ଆଉ। ଏ କିଏ ବେଟା?
ଆଜି ଯାଇ ବୋଉ ଆସିଛନ୍ତି ନା ତମେ ଏକୁଟିଆ?
ମୁଁ ସାର୍ଟ ବି ଆଣିଛି, କଲେଜ ସାର୍ଟ।
କଲେଜ ଏସ୍ ହୁଳୁହୁଳି ମ୍ୟାଡ଼ାମ ଆସିଗଲେ। ହାଁ? ଆଚ୍ଛା, ତ ଯାଇଥିଲା ବନାନୀ ଘରକୁ ବୁଲିବା ପାଇଁ, ଆସିଛି। ଏସ୍।
ଏଇଟା କାଲି ଚାନ୍ଦିପୁର ଯାଇଥିଲି, ଆଣିଥିଲି।
କିସଟା ଲୋ?
ଏ ବ୍ରେସଲେଟଟା।
ଏ ମୋ ମା ମନ ତ ଖାଲି ଖୁସି, ଆଉ ତା ଝିଅ ପଳେଇଆଇଲା।
ଆଉ ମୋ ଛୁଆ ଘରେ ନ ରହିଲେ ଆଉ ଭଲ ଲାଗେନି। ଛୁଆ ଘରକୁ ଆଇଲେ ମାନେ ମତେ ଭଲ ଲାଗିବ।
ଆଉ ବେକ ଭାଙ୍ଗି ହେଇକି ପଡିଥିଲା ମୋ ମା।
ଆଜି ମୋ ମା ଚାଲି ଚାଲି ଯାଇଥିବ ବଡ଼ କଲ୍ୟାଣୀ, ହଁ ନା?
ନା, ଚାଲି ଚାଲି ବାପା ନେଇଯାଇଥିଲେ ଛାଡ଼ିତେ। କଣ ଆଣିଥିଲ ଦେଖିବା ବନାନୀ ଘରୁ?
ନା, ଏଇଟା ମୋ କଲେଜ ଡ୍ରେସ୍।
କଲେଜ ଡ୍ରେସ୍ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଆମ ଛୁଆର କଲେଜ ଡ୍ରେସ୍, ଆଉ ଏଇଟା ହେଉଛି +3ର ଡ୍ରେସ୍ଟା ନା?
ହଁ।
ତ +3 ଏଥର ଆମ ଛୁଆ ପାଠ ପଢ଼ିବ, ତ ସେଥିପାଇଁ ଏଇଟା ହେଉଛି ତାର କଲେଜ ଡ୍ରେସ୍।
କଲର।
ୟେସ୍, ବଢ଼ିଆ ହେଇଛି।
ମୋ ମାପ ଯେତିକି।
ଏଇ ରକ ତମର କଲର ବାଲା?
କଲର ଯିଏ ଯେମିତି କଟେଇ ପାରିଲା, କିନ୍ତୁ ମୁଁ କଲର ବାଲା କଟେଇଛି ଆଉ।
ତ ଦେଖନ୍ତୁ, ଏଇ ରକ ହେଉଛି ତାର +3ର ଡ୍ରେସ୍।
ବଟମ ଦିଆ
ଏପ୍ରନ୍ ପଡ଼ିବ, ବଟମ କାହିଁ?
ନା, ଇଏ ରକ କଟାକୁ।
ନା, ଠିକ ଅଛି।
ଠିକ ଅଛି ନା? କଲର ବାଲା କିନ୍ତୁ ନା ମା?
ତାଙ୍କର ପୁରା ଏଇ ଡ୍ରେସ୍।
ଏଇ ଡ୍ରେସ୍ ନା?
+3ରେ ଏଇ ଡ୍ରେସ୍।
ତ ମୋ ମା କେତେ ମିସ୍ କରୁଥିଲା ଜାଣିଛୁ ନା ତତେ?
ଆଉ କରିବି ନା, ବିଲ କାମ ନାଗିଛି, ସେ ଆଇଲାଣି ଗୁହାଳି ବୋହିବ ବିଲକୁ।
ପାଇଁ ସବୁ କାମ ପେଣ୍ଡିଂ ହେଇକି
ପେଣ୍ଡିଂ ହେଇକି ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଥାକା ହେଇଥିଲା ଏଇଟା, ଏଠି ଇଟା ଗଡ଼ି ପଡିଛି।
ଏଇଠି ମେଣ୍ଟାଲ ଗୁଡ଼ା ହେଇଛି ନା?
ହଁ।
ଏଇଟା ଚୂନ ପାଣିର ପଡିଛି।
ମୁଁ ଭାବିଛି ତୋ ବୋଉ ପାଉଁଶ ମାଉଁସ ତାର ପାଣି କରି ଛାଟି ଦେଇଛି, ପିମ୍ପୁଡ଼ି ନାଗିଥିଲେ କି ତାର ଗେମାସିନି ମେମାସିନି ପକେଇ ଦେଇଛି, ମୋର ଏଇଆ ଭାବିଛି। ମୁଁ ଆଉ ହଉଛି ଏତେଟା ଖିଆଲ ଦେଇନି। ଦେଖିଲା ସେ ତେନ୍ତୁଳି ଗଛ ଉପରେ ବଗ ତାର ଛୁଆ ଦେଇକି, ଛୋଟିଆ ଛୋଟିଆ ଛୁଆ ଦେଇକି ତାର ସେଇ ଭିତରେ ହଗୁଛନ୍ତି, ତାର ଏଇଗୁଡ଼ା ସବୁ ପଡ଼ିଛି। ମୁଁ ଯେତେବେଳେ କାଲି ନା କ'ଣ।
ନା, ମୁଁ ଥିଲାବେଳେ ଏତେ ହଗିଥିଲେନି।
ହଁ, ହଗିଥିଲେ।
ନା।
ପହର ଦିନ ପୁରା ମୁଁ ଶାଗ ଭାଙ୍ଗିତେ ଯେତେବେଳେ ଆଇନି, ଶାଗ ଯେତେବେଳେ ଭାଙ୍ଗିନି, ଦେଖିଲା ବେଳକୁ ଗଛ ଶାଗର ବି ଧୁବୁଲା ଧୁବୁଲା ଦେଖାଯାଉଛି। ମୁଁ କହିଲି, ଶାଗର କ'ଣ ଧୁବୁଲା ଧୁବୁଲା ଦେଖାଯାଉଛି? ଦେଖିଲା ବେଳକୁ ଲୋ।
ଏଇଟା ତାହେଲେ ବଗ ଗୁହ?
ହଁ, ବଗ ହାଡି ପୁରା ଛୁଆ ଦେଇଛି।
ତ ଦେଖନ୍ତୁ, ବଗ ହଗିକି କରିଛି, ଏଠି ଯା ଯା ଭିତରେ ଝଗଡା ହଉଛି।
ମୁଁ ଭାବୁଛି ତୋ ମା ସେଇଠି ଝାଡ଼ା ମାରିଛି, ତୋ ମା ଆଉ ଯାଇପାରୁନି, ସେଇଠି ହଗି ଦେଇଛି।
ହଁ, ମୋର ଡବଲ ଡବଲ ପାଇଖାନା ଥାଇତେ ଥାଇତେ ମୁଁ ଯାଇପାରିବିନି ମୋ ଘର ଭିତରୁ, ମୁଁ ଧାଇଁକି ଆସିବି ନା ଦାଣ୍ଡ ପାରିକି ହଗିତେ।
ହଁ, ଯା ଯା ଭିତରେ ଏଠି ଝଗଡା ଚାଲିଛି।
ଆଉ ଦାଣ୍ଡ ପାରରେ ଆସିକି ତୁ ଭାବିଲୁ, ତୁ
ତୁଇ ତୁଇ ରାତିରେ ଯାଇପାରୁନୁ, ତୋ ପାଇଖାନା ଦୂରର, ଯାହାଫଳରେ ତୋତେ ରାତିରେ ଡର ମାଣୁଛି।
ଶୁଣୁ, ତୁ ଭାବିଲୁ ସିଏ ତ ନାହିଁ, ପଳେଇ ଯାଇଛି ତା ଝିଅ ଘର କତିକି, ତେଣୁ ମୁଁ ଏଇ ରକ ହଗି ଦେଇକି ପଳେଇ ହଁ, କଥାର ବାହାର ହଉଛି।
ତୁ ସେଇଥିପାଇଁ ଏଠି ଛେରି ପକେଇକି ଲାଷ୍ଟକୁ ଗେମାସିନି ପାଣି କରି ଛାଟି ଦେଇଛି। ଏ ଗେମା ଏ ନା ନା, ଇଏ ମତେ କଥାର ବାହାର ହଉଛି ଇଏ।
ତ ଦେଖନ୍ତୁ, ମାନେ ବଗ ପାଇଁ ହେଲା ଝଗଡା ହେଲା, ମାନେ ବଗ ହଗିଛି, କିନ୍ତୁ ଏଠି ଯା ଯା ଭିତରେ କଳି ଝଗଡା ଚାଲିଛି।
ସେଟା ତୁ ହଗିକି ପକା, ମୁଁ ଥିଲି ନାହିଁ।
ତ ଦେଖନ୍ତୁ, ମାନେ ସେଠି ଆମର ଇଟା କେତେ ସୁନ୍ଦର
କେ ରଙ୍ଗ।
ଯୋଉ ମେଘ ହେଲା ନା, ଇଟାଟା ଦବି।
ଭାବରେ ଆମର ରଖା ହେଇଥିଲା, ଦେଖିଲା ବେଳକୁ ଇଟା ଗଡ଼ି ଯାଇଛି ହେଲା। ଇଟା ମାନେ ଧାପିକି ଥିଲା ନା କ'ଣ, ଇଟା ପୁରା ଧୁସଧାସ ହେଇକି ଗଡ଼ିକି ପଡ଼ିଛି।
ଆଜି ସକାଳୁ ମୁଁ ନହେଲେ ପାଣି ପକେଇ ଇଟା ଘାସ ଘାସି ଗଲି।
ଆଜି ସକାଳୁ ଗଡ଼ିଛି ନା
ରାତିରେ ଗଡ଼ିଛି।
ରାତିରୁ ଗଡ଼ି ହେଇଛି?
ହୁଁ।
ହୁଁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଟା ଥାକା ହେଇଥିଲା, ଦେଖିଲା ବେଳକୁ କେତେ ଗଡ଼ି ହେଇଛି। ଦେଖନ୍ତୁ, ଇଟା ବି ଢେର ଭାଙ୍ଗି ହେଇଛି।
ଭାଙ୍ଗିଯିବ ଆଉ, ସେ ତ ପ୍ରେସର ହେଇଛି ଆଉ ଅନ୍ଥଡ଼ିଆ କରି ଦେଇଥିଲେ। ତାପରେ ଗୋରୁ ଗାଈ ଏପଟେ ଟିକେ ମେଘ ହେଇଛି, ଦବି ହେଇଛି।
ମେଘ ହେଇଛି, ଦବି ହେଇଥିଲା, ତାପରେ ଗୋରୁ ଗାଈ ଯୋଉ ନାଗା ନଗି ହେଇକି ଏଇଟା ଇଏ ଖସି ପଡ଼ିଛି ଆଉ।
ହୁଁ। ହଉ, ସେ ସେରା ଥାଉ, ବିଲବାଡ଼ି କାମ ସରୁ, ଦି ଜଣ ଖଣ୍ଡେ ମୂଲିଆ କରିଦେଇ ଉପରକୁ ଟେକିଦବା ଆଉ।
ହୁଁ। ତ ଦେଖନ୍ତୁ, ଏଠି ଆମର କେତେ ବଡରା ଅଛି। ଏଇ ବଡରା ଗୁଡ଼ା କାହାର ମା?
ଏଗୁଡ଼ା ଯାଇଥିଲି ସେଦିନ ଆମ ବିଲରେ ବି ପଡ଼ିଥିଲା ଯୋଉ।
ଏଇଟା ଆମର ନା?
ହୁଁ।
ହୁଁ।
ଆମ ବିଲରେ ପଡ଼ିଥିଲା ନା, ହଳ ହବ ନା, ହଳ ହେଲା, ଏ ବଡରା ଗୁଡ଼ା ପଡ଼ିଥିଲା, ମାନେ ହଳ କରି ହେଇଥାନ୍ତାନି, ଅସୁବିଧା ହେଇଥାନ୍ତା।
ହୁଁ। ତ ଦେଖନ୍ତୁ, ଏଠି କେତେ ଏକ, ଦୁଇ, ତିନି, ତିନିଟା ବଡରା।
ତେଣୁକରି ବୋଉ ତାର ଇଏ ହେଲା ଚାଷ।
ହଁ, ତିନିଟା ନା ଚାରିଟା ବଡରା?
ବଡରା ତ ଢେର ଗୁଡ଼ାଏ, ମାନେ ତାଳ ବାହୁ ସହ ମୁଁ ଆଣିଥିଲି ଦିଟା, ବୋଉ ଆଣିଲା ଚାରିଟା, ମୁଁ ଆଣିଲି ଦିଟା।
ଓହୋ। ଏଇଟା ହଉଛି ଆମର ପାଗଡ଼ା ବାଡ଼ି ହେଲା, ବାଉଁଶ ବାଡ଼ି, ପାଗଡ଼ା ବାଡ଼ି।
ବାଉଁଶ ବାଡ଼ି ପାଗଡ଼ା।
ଆଉ ଏଇଟା ପାଗଡ଼ା ବାଡ଼ି କ'ଣ ପାଇଁ ଦିଆହେଇଛି ନା ମା?
ସେଟା ତ ମୁଁ ଜାଣି ନାହିଁ, ଯଦି ସେମାନେ ଯାହା କହୁଛନ୍ତି ମୁଁ ସେଇଆ ଶୁଣୁଛି।
ହୁଁ।
ଆମର ସେ ବାଡ଼ି ଭିତରେ ଗୋଟେ ବିରାଟ ବଡ଼ ଥିଲା, ହଉଛି କ'ଣ କହନି, ପାଗଡ଼ା ଗଛ।
ପାଗଡ଼ା ଗଛ।
ସେ ପାଗଡ଼ା ଗଛର କୋଳିଟା ବହୁତ ସୁନ୍ଦର ମିଠା ଲାଗୁଥିଲା।
ଆଚ୍ଛା।
ହେଲା, ସେ ପାଗଡ଼ା ଗଛ ଉପରେ ଗୋଟେ ଅଷାଢ଼ୁଆ ଗଛ ହେଇଥିଲା।
ହୁଁ।
ଅଷାଢ଼ୁଆ ଗୋଟେ ଫଳର ପରିବା ଟାଇପର।
ଫଳ। ହୁଁ।
ସେଟା ପିତା ପିତା ଲାଗେ, ସେଟା ବି ଖାଇତେ ଭଲ ଟେଷ୍ଟ ଲାଗେ। ସେଇଠି ଗୋଟେ ବିରାଟ ବଡ଼ ପାଗଡ଼ା ଗଛ ଥିଲା, ସେ ପାଗଡ଼ା ଗଛର ସମସ୍ତେ ପୁରା କୋଳି ଖାଆନ୍ତି ଗାଁ ସାରା।
ହୁଁ, ସେଇ ନାଇକି ପାଗଡ଼ା ବାଡ଼ି ଦିଆହେଇଛି ଆଉ। ତ ଏଇଟା ହଉଛି ଆମର ବାଉଁଶ ବାଡ଼ି, କିନ୍ତୁ ଏଠି ଆମର ଗୋଟେ ପାଗଡ଼ା ଗଛ ଥିଲା, ତ ସେଥିପାଇଁ ଆମର ଏଇଟା ହଉଛି ପାଗଡ଼ା ବାଡ଼ି।
ସେଇଟାକୁ ସେଇଥିପାଇଁ।
ମାନେ କାଠ ରୁଣ୍ଡେଇବା ଆରମ୍ଭ କରିଦେଇଛନ୍ତି ବର୍ତ୍ତମାନ ମା।
ବର୍ଷା ଛାଡ଼ି ଯାଇଛି ନା, ଦି ଖଣ୍ଡ କୁଣି ଫୁଣି ରୁଣ୍ଡେଇକି ନେଇ ରଖିଦେନି, କାଲି ସକାଳକୁ ଚୁଲି ନଗେଇତେ ବଢିଆ ସୁବିଧା।
ହଁ। ମୋ ମାର ଲୋଭ ଛାଡୁନାହିଁ ହେଲା, ତାର ବୟସ ଯେତେ ବଢି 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 ଚାଲିଛି, ମୋ ମାର ଲୋଭ ସରୁନାହିଁ ହେଲା।
କାମ ସେତେ ବଢି ବଢି ଚାଲିଛି, ଲୋଭ ବି। ଆଉ ଏତେ ଗୁଡାଏ କୁଣି ବାଡି ଘର ପଡି ନଷ୍ଟ ହେଇଯିବ, ତାକୁ ନେଇ ଯାଇକି ଚୁଲି ନଗେଇଦେନେ ଅବଶ୍ୟ।
ବାବା ଲୋ। ତାପରେ ଦେଖନ୍ତୁ, ମାନେ ବାଉଁଶ ବାଡ଼ିରେ ବି ଆମର କେତେ ସାରା କୁଣି ନୁହେଁ କି ମା? ହେଁ, ପ୍ରବଳ କୁଣି।
ଏଇଟା ଏଇଟା ସେ ବାଡି ଯୋଉ ପୂଜା ହେଲା ନା ହେତି ବାଉଁଶ ଗୁଡା କଟା ହେଇକି ଯାଇଥିଲା, ମୁଁ ଏଇ କୁଣି ଗୁଡା ସବୁ ଥାକି ଦେଇଥିଲି।
ହଁ। ତ ତାହାରି ଭିତରକୁ ଯଦି ଆପଣମାନେ ବି ଯିବେ, ବହୁତ ସାରା କୁଣି ପାଇବେ, କିନ୍ତୁ ଦେଖିଲା ବେଳକୁ ଅଜନ୍ତ୍ରା ହେଇଛି ନୁହେଁ କି ମା?
ଏ ନା, ଚତୁର୍ମାସ ମୁଁ ସିଆଡେ କାହିଁ ଯିବି?
ହେଁ। ସାପ ବେଙ୍ଗ ଥିବ, ତ ସେଥିପାଇଁ ମା ବି ସେପଟେ ଯିବେନି ହେଲା। ଆଉ ସେପଟେ ବି ଗଲେ ବହୁତ ସାରା କୁଣି ବାହାରିବ ହେଲା, ବହୁତ ସାରା କୁଣି ବାହାରିବ, ବହୁତ ସାରା ପତ୍ର ବି ବାହାରିବ, ମାନେ ପତ୍ରୀ, ଶୁଖିଲା ପତ୍ରୀ ନୁହେଁ ନା?
ଓ ବାଉଁଶ ପତ୍ର ଆଉ କିଏ ଜାଳୁଛି ଆମର ଆଉ?
ସେଇଆ ପରା।
ଆମର ଶାଳ ପତ୍ର ବଡରା।
ତ ଚାଲିଛି ବର୍ତ୍ତମାନ ଆମର କାଠ କଲେକ୍ସନ, ଆପଣମାନେ ତ ଦେଖୁଛନ୍ତି। ଏ ହେଲା ଆଉ।
ମୁଁ ଏଠି ଠୁଳେଇକି ରଖିଛି।
ଏଇଠି ବଗ ହଗୁଛୁ, ଏତେ ବଗ କେଉଁଠୁ ଆଇଲେ?
ଟାଇମ ତ। ଏ ବଗ ମାନେ ଚତୁର୍ମାସିଆ ହେନେ ଏ ସିଜିନର ତେନ୍ତୁଳି ଗଛ, ବାଉଁଶ ବୁଦା ଏଇଟାରେ ସେମାନେ ଘଞ୍ଚ ହେଇଥାଏ ନା, ତାଙ୍କୁ ବସା ବାନ୍ଧି ଛୁଆ ଦେଇତେ ଭଲ ସୁବିଧା ହୁଏ।
ହୁଁ। ହୁଁ। ଆଚ୍ଛା।
ସେଇଥିପାଇଁ ଆମର ବାଉଁଶ ବାଡିକି ଏଣେ ଦେଖିଲା ବେଳକୁ ତେନ୍ତୁଳି ଗଛ।
ଓ ତାହେଲେ ବଗ ତାହେଲେ ଚତୁର୍ମାସିଆରେ ଛୁଆ ଦିଅନ୍ତି ନା?
ହଁ।
ଏଇ ବର୍ଷା ସିଜନରେ ସେମାନେ ଅଣ୍ଡା ଦେଇକି ଛୁଆ ଦିଅନ୍ତି।
ଆଚ୍ଛା ଆଚ୍ଛା।
ସବୁ ପକ୍ଷୀ ପ୍ରାୟ ଉଣା ଅଧିକ।
ଉଁ ହୁଁ।
ବଗ, କାଉ, କୋଇଲି, ବଣି।
ହେଲା ଆଉ। ତ ଚାଲିଛି ବର୍ତ୍ତମାନ ଆମର କାଠ କଲେକ୍ସନ, ଆପଣମାନେ ତ ଦେଖୁଛନ୍ତି।
ତୁ ଦେଖ, ମୁଁ କୁଆଡ଼େ ଯାଉଛି ନା?
ନା।
ଏକା ଜାଗା ବାହାରୁଛି ନା?
ଦେଖନ୍ତୁ, ଏକା ଜାଗା ଠିଆ ହେଇକି ମୋ ମା କେତେ ସାରା କାଠ ମାନେ କଲେକ୍ସନ କରିଦେଲେଣି। ହେଲା, ଖାଲି ଝଟା ଗୁଡ଼ା, ଏଗୁଡ଼ା ଖାଲି ବାଉଁଶ କୁଣି ଗୁଡ଼ା।
ବାଉଁଶ କୁଣିର ସକାଳୁ ସକାଳୁ ପତ୍ର ଦିଟା ପକେଇ ଦେଇ ବାଉଁଶ କୁଣି ରଖିଦବୁ।
ରା ରା କରି ଏଇ ମଶା, ମଶା ପ୍ରବଳ, ପଳେଇ ଆସ।
ଖାଇଗଲା। ତାହେଲେ ତାହେଲେ ପଳେଇବା, ଦିନ ଗଲାଣି ଏକର। ଦୁଇରେ ମୁଁ ଟିକେ ଭାତ ଖାଇନାହିଁ, ଖାଇନି।
ହଉ, ଆସ ଆସ। ତ ମା ତାଙ୍କର ସକାଳୁ ମିଟିଂ ପଳେଇଥିଲେ, ଆଉ ମିଟିଂରୁ ଆସିଲେ 2ଟା 2:30 ବେଳେ। ତ ଭାତ ବି ଖାଇନାହାନ୍ତି। ଆସିକି ତ ମାନେ ଛାତ ଉପରକୁ ଯାଇଥିଲେ, ଛାତ ଉପରୁ ପୁଣି ଆସିକି ଏଇଠି ଆମର ଦେଖୁଛନ୍ତି ଆଉ କାଠ କଲେକ୍ସନ କରୁଛନ୍ତି। ଆଉ ଚାଲ। ତ ଦେଖନ୍ତୁ, ମାନେ ଗୋଟେ ଜାଗାର ମୋ ମା ଏତିକି ସାରା କୁଣି କଲେକ୍ସନ
ଆହୁରି ସେଇ ଭିତରେ ମୁଁ ଜବର କାଣ୍ଡି କରୁଛି।
ଏ ତମେ ପଳେଇ ଆସ, ମଶା କାମୁଡ଼ିଲେଣି। ଚାଲନ୍ତୁ ଯିବା। ଏଇଟା କଣ ଖୁକୁଣ୍ଡି ହେବା ପାଇଁ ରଖିଦେଇଛ?
ହଁ, ତାଳ ଖୁକୁଣ୍ଡି ଆଜିକାଲି ଆଉ କିଏ ଖାଉଛି? ତମେ ଯେତେବେଳେ ଛୁଆ ହେଇଥିଲ ସେତେବେଳେ କାନ୍ଦୁଥିଲ ଖାଇମୁ ଖାଇମୁ। ଆଉ ତ କେହି ତାଳ ଖୁକୁଣ୍ଡି ଖାଉନାହାନ୍ତି। ତ ପୁଅ ଝିଅ ଯେତେବେଳେ ଜାଣିବେ ଯେ ତାଳ ଖୁକୁଣ୍ଡି ଖାଆନ୍ତି ବୋଲି, ସେ ସେତେବେଳେ କାନ୍ଦିବେ।
କହିବେ ଜେଜେମାଲ ଏ ତାଳ ଖୁଙ୍କୁଡ଼ି ଖାମୁ ଦେନା।
ସେ ସିନା ତାକୁ ଶିଖେଇଥିନେ ଛୁଆବେଳୁ ସେ ଶିଖିବ।
ତାକୁ ତମେ ଶିଖେଇବ।
ହଉ, ପୁରା ଥଣ୍ଡା ହବ, ଖାନା, ନାକରୁ ବହିବ, କେତେ କଥା କୁହାଯିବ। ସେ ସେଇ କଥା ଶିଖିନ ନା, ଖାଇମିନି, ଥଣ୍ଡା ହବ, ନାକରୁ ବହିବ, ଏଇ କଥା ସେ ଜାଣିନ। ଆଉ ଖାଇମିନି, ସେଇଟା ଭଲ ଜିନିଷ ନୁହେଁ। ତାକୁ ମୁଁ ଏଇରା ଶିଖେଇଥିମି। ସେ ଛୁଆବେଳେ ଖାଇବା ଯେତେବେଳେ ଶିଖିଯିବ, ସେ ଅଝଟ କରିବ, ମୋତେ ଦିଅ, ମୋତେ ଦିଅ ଆଣିକି। ମୁଁ ତାକୁ କହିବି, ନା ବାବା ଖାଆନି, ଏଇଟା ଖାଇନେ ଥଣ୍ଡା ହବ, ନାକରୁ ପାଣି ବହିବ, ଜ୍ୱର ହବ, କାଶ ହବ। ସେ ସେଇଟା ଶିଖିନବ।
ନା ବାବା ବାବା ବାବା, ମୁଁ ଖାବନି, ଦଲ ହବ, ଥଣ୍ଡା ହବ, କାଶ ହବ।
ଥଣ୍ଡା ହବ, ହଉ, ଢେର କହିଲୁଣି, ମୋର କୁଣି ଗୁଡ଼ା ଏଇଠି ଥାଉ, ସେଠି ପିଣ୍ଡାର ଷ୍ଟକ୍ ହେଇକି ଅଛି।
ହଁ ଯେ, ଏଇଠି ରଖିଦବ ଯେ ପୁଣି ବର୍ଷା ହେଲେ ପୁଣି ଓଦା ହେଇଯିବ, ଆହୁରି ଜଳିବନି।
ତା ପାଇଁ ଟେନସନ୍ ନାହିଁ, ପୁଣି ସାଙ୍ଗେ ସାଙ୍ଗେ ପବନ ଲାଗିଲେ ଶୁଖିଯିବ।
ହେଲା ଆଉ।
ତାପରେ।